ଭାରତର ଚାଉଳ ରପ୍ତାନୀ କଟକଣାର ପ୍ରଭାବ, ବିଭିନ୍ନ ରାଷ୍ଟ୍ରରେ ଖାଦ୍ୟ ସଙ୍କଟ ଆଶଙ୍କା। ବିଶ୍ୱର ଚାଉଳ ରପ୍ତାନୀରେ ଭାରତର ରହିଛି 40%। ଚାଉଳ ରପ୍ତାନୀ ଉପରେ ଭାରତର କଟକଣା ପରେ ଏସିଆ ବଜାରରେ ହଇଚଇ ସୃଷ୍ଟି ହୋଇଛି। ଚାଉଳ କାରବାର ଏକ ପ୍ରକାର ଠପ୍ ହୋଇଯାଇଛି। ଭାରତର କଟକଣା ପରେ ବିଶେଷ କରି ଚାଇନାରେ ଖାଦ୍ୟ ସଙ୍କଟ ଦେଖାଯିବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇଛି। କେବଳ ଚାଇନା ନୁହେଁ, ବରଂ ଭାରତର ଏପରି ନିଷ୍ପତ୍ତି ପରେ ସମଗ୍ର ଏସିଆ ବଜାରରେ ସଙ୍କଟଜନକ ସ୍ଥିତି ଦେଖାଯାଇପାରେ ବୋଲି କଳ୍ପନା ଜଳ୍ପନା ହେଲାଣି। ସୂଚନା ମୁତାବକ, ଭାରତ ହେଉଛି ବିଶ୍ୱର ସର୍ବବୃହତ ଚାଉଳ ରପ୍ତାନକାରୀ ଦେଶ। ଏହା ଏସିଆ ରାଷ୍ଟ୍ରଗୁଡ଼ିକ ସମେତ ସମଗ୍ର ବିଶ୍ୱକୁ ଚାଉଳ ରପ୍ତାନୀ କରିଥାଏ। କିନ୍ତୁ ଗତବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ଭାରତରେ ଚାଉଳ ଉତ୍ପାଦନ କମିଛି। ଫଳରେ ଦେଶରେ ଖାଦ୍ୟ ସମସ୍ୟାର ଆଶଙ୍କା ଥିବାରୁ ଭାରତ ସରକାର ନେଇଛନ୍ତି ଏପରି ବଡ଼ ନିଷ୍ପତ୍ତି। ବାହାର ଦେଶକୁ, ବିଶେଷକରି ଏସୀୟ ଦେଶମାନଙ୍କୁ ଭଙ୍ଗା ଚାଉଳ ରପ୍ତାନୀ ଉପରେ ରୋକ ଲଗାଇଛନ୍ତି ଭାରତ ସରକାର। ଏହାପରେ ଚୀନ ସମେତ ଏସୀୟ ରାଷ୍ଟ୍ରମାନଙ୍କର ଚିନ୍ତା ବଢ଼ିଯାଇଛି। ଚାଉଳ ଉପରେ କଟକଣା ମୁଦ୍ରାସ୍ଫୀତି ଲଢ଼େଇର ଅଂଶବିଶେଷ ବୋଲି ସରକାର କହିଆସୁଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ ପରେ ବିଶ୍ୱ ବ୍ୟବସାୟ କ୍ଷେତ୍ରରେ ଅନେକ ବାଧା ଉପୁଜିଥିଲା। ବିଭିନ୍ନ ସାମଗ୍ରୀ ଦର ବଢ଼ିବା ଫଳରେ ମୁଦ୍ରାସ୍ଫୀତି ଅଣାୟତ୍ତ ହୋଇଛି। ଏବେ ଏହି ମହଙ୍ଗା ସମସ୍ୟା କାଳେ ଆଗକୁ ଅଣାୟତ୍ତ ହେବ, ତେଣୁ ବିଦେଶକୁ ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି ଭାରତ ସରକାର। ବିଶ୍ୱର ମୋଟ ଚାଉଳ ରପ୍ତାନୀରେ ଭାରତର ଭାଗ 40% ରହିଛି। ଆଗାମୀ ଦିନରେ ଚାଉଳ ଦର କେତେ ବଢ଼ିବ କହିହେବ ନାହିଁ। ବିଶ୍ୱର 300 କୋଟିରୁ ଅଧିକ ଲୋକ ଚାଉଳ ଉପରେ ନିର୍ଭରଶୀଳ। ପୂର୍ବରୁ 2007ରେ ଯେତେବେଳେ ଭାରତ ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇଥିଲା, ବିଶ୍ୱ ବଜାରରେ ଏହାର ଟନ୍ ପିଛା ଦର 1000 ଡଲାରରେ ପହଞ୍ଚି ରେକର୍ଡ କରିଥିଲା। ଏବେ ପୁଣି ଥରେ ଚାଉଳ ଉପରେ ଭାରତର କଟକଣା ପରେ ଏହାର ପ୍ରଭାବ ପୂରା ବିଶ୍ୱ ବଜାର ଉପରେ ପଡ଼ିପାରେ। ଏଥିରେ ବେଶୀ ପ୍ରଭାବିତ ହେବ ଚାଇନା, କାରଣ ଚାଇନାରେ ଭଙ୍ଗା ଚାଉଳ ମୁଖ୍ୟତଃ ନୁଡଲ୍ସ, ମଦ ତିଆରି ବ୍ୟବହାର ହେଉଥିବା ବେଳେ ଗୋଖାଦ୍ୟ ଭାବେ ମଧ୍ୟ ବ୍ୟବହାର କରାଯାଇଥାଏ। ତେଣୁ ଚାଇନା ହେଉଛି ଭାରତୀୟ ଭଙ୍ଗା ଚାଉଳର ସବୁଠାରୁ ବଡ଼ କ୍ରେତା। ଏବେ ଭାରତ ଚାଉଳ ଯୋଗାଣ ବନ୍ଦ ହୋଇଯିବା ପରେ ଚାଇନାର ଖାଦ୍ୟ ସ୍ଥିତିକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। Bureau report, Rising Odisha.